ନେକ୍ସଟ ଭିଡ଼ିଓରେ ମୁଁ କିଛି ଆପଣଙ୍କ ପାଖରେ ସେୟାର କରିଥିଲି ମାଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଜି ବି ଆଉ ଏମିତି କିଛି ରହିଯାଇଥିଲା ବାକି, ଯେଉଁଟାକି ଭାବିଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ଆପଣମାନେ ସମସ୍ତେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ମଣ୍ଡପଟା ତ ପୁରା ନଦିଆ ଧାମ ଯେମିତିକା ରହିଛି ଆମର, ସେମିତିକା ପୁରା ନଦିଆ ମନ୍ଦିର ଟାଇପ୍ର ହେଇଛି, ବନା ହେଇଛି। ତା ଭିତରେ ବହୁତ ସୁନ୍ଦର ହେଇଥିଲା। ଆଉ ଏ ମଣ୍ଡପଟି ହେଇଥିଲା ପୁରା ରାଜସ୍ଥାନୀ ପ୍ୟାଟର୍ନରେ ହେଇଥିଲା। ଆଉ ଏତେ ସୁନ୍ଦର ଲାଇଟିଂରେ ସଜା ହେଇଥିଲା। ବାହାରେ ସବୁ ଆଉ ଗୋପୀମାନେ ଅଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ଲେସ୍ଟା ଆପଣ ରିଏଲରେ ଯାଇକି ଦେଖିଲେ ଆହୁରି ସୁନ୍ଦର ଲାଗିବ। ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା ସେଠି, ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ସେଠି ଆସିଲା ପରେ। ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ ସେଠି। ତାପରେ ଆମେ ବହୁତ ସୁନ୍ଦର ଭାବରେ ସେଠି ଦର୍ଶନ ସାରିଲୁ। ତାପରେ ଆମେ ଆସିଥିଲୁ ଗୋଟେ ସ୍ପେଶାଲ ଜାଗା, ଯେଉଁଟାକି ମା ଭଗବତୀଙ୍କର ମନ୍ଦିର। ସେଇଟା ପାହାଡ଼ ଉପରେ ରହିଛି। ଆଉ ସେଠି ପହଞ୍ଚି ସାରିଲା ପରେ ବହୁତ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ କଲୁ। ତାପରେ ଆମେ ଘରୁ ନେଇକି ଯାଇଥିବା ପ୍ରସାଦ ଆମେ ସମସ୍ତେ ସେଠି ସେବନ କରିଥିଲୁ। ଆଉ ସେବନ କରିସାରିଲା ପରେ ଆମେ ରାସ୍ତାରେ ବି ଆସିଲା ବେଳେ ବହୁତ ମାଆଙ୍କର ମୂର୍ତ୍ତି ସବୁ ଦେଖିଛୁ ଆଉ ବହୁତ ଭଲ ଲାଗୁଥିଲା। ଆଉ ସତରେ ଟାଟାରେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ବି ରହିଛି, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ଯେଉଁଟାକି ଆମେ ସବୁ କିଛି କଭର ବି କରିନୁ, କାହିଁକିନା ଦୁର୍ଗା ପୂଜା ଏତେ ଭିଡ଼ ଭିତରେ ଏତେ ଜାଗା ବୁଲିବା ଛୋଟ ପିଲାଙ୍କୁ ଧରି ବହୁତ ମାନେ କଷ୍ଟ ଥିଲା।
କି ଜୁକଲ? ଜୁକଟା ଜୁକଟା ଜୁକଟା। ଓ ଏଠିକି ଆସ। ବାବା, ଏଇ ଅଂଶୁ, ଏଠି ନିଅ, ଏଠି ନିଅ। ଓହୋ, ଇଏ ଖାଲି କଥା ହେଲା।
ପୁଣି ଥରେ ତ ମୁଁ ଯିବି ବୋଲି ଭାବିଛି ନିହାତି।
ଅଂଶୁ, ଏଠିକି ଆ। ବାବା।
ଆହୁରି ବହୁତ କିଛି ମାନେ ମୋତେ ବୁଲିବାର ଅଛି, ବହୁତ ବହୁତ ସୁନ୍ଦର ଜାଗା ଯିବାର ଅଛି।
ଅଂଶୁ, ଏଠି ନିଅ।
ତାପରେ ଆମେ ସେଠୁ ସମସ୍ତେ ପ୍ରସାଦ ବହୁତ ସୁନ୍ଦର ଭାବରେ ମନ ଖୁସି କରି ଖାଇକି ଆଉ ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ ଆସିଥିଲୁ।
ସୁନା ପୁଅ ସମସ୍ତେ।
ଆଉ ତ ପୁରା ହ୍ୱାଇଟ୍ରେ ହେଇଥିଲା ସେଇଟା, ଆଉ ତାର ଲାଇଟିଂ ଏତେ ସୁନ୍ଦର ଥିଲା, ପୁରା ଦୂରକୁ ଝଲକୁଥିଲା। ଆଉ ଗୋଟେ ମଜା ଆମ ସହିତ ଘଟିଗଲା, ମାନେ ଏଇ ମଣ୍ଡପ ପାଖକୁ ଆମେ ରାସ୍ତା ପୁରା ଭୁଲି ଯାଇଥିଲୁ, ଆଉ ବାରମ୍ବାର ବାରମ୍ବାର ଏଇ ମଣ୍ଡପ ପାଖରେ ଆମେ 3ଥର ଆସିକି ପହଞ୍ଚିଥିଲୁ। ମାନେ ଏମିତି ରାସ୍ତା ଥିଲା, ଆମେ କୁଆଡ଼କୁ ଯିବା ମାନେ ଆମେ ଜାଣି ହିଁ ପାରୁନଥିଲୁ। ଏମିତି ଆମେ ଏପଟ ସେପଟ ଯୁଆଡ଼େ ଗଲେ ଆମେ ସେଇ ଜାଗାରେ ହିଁ ପହଞ୍ଚିଥିଲୁ। ଏମିତି କିଛି ହେଇଗଲା ଆମ ସହିତ ଘଟିଗଲା, ଯେଉଁଟାକି ଖୁସି ବି ଲାଗୁଥିଲା ଆଉ ଟାୟାର୍ଡ଼ ବି ହେଇଯାଇଥିଲୁ ଆମେ ସମସ୍ତେ, କାହିଁକିନା ଏତେ ସାରା ମଣ୍ଡପ ବୁଲାବୁଲି ସାରି ଉପବାସ ବି ଥିଲା। ତାପରେ ସମସ୍ତେ ବି ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତେ ପୁରା ହାଲିଆ ହାଲିଆ ବି ଲାଗୁଛନ୍ତି ସମସ୍ତେ। ତାପରେ ରାସ୍ତା ଏତେ ବି ଜାମ୍ ଥିଲା ଯେ ପୁରା ବିରକ୍ତି ଲାଗୁଥିଲା।
ଆଉ ହେଲ।
ଆଉ ଆପଣମାନେ ଦେଖୁଛନ୍ତି ଗାଡ଼ି ଉପରେ କେତିକି ମାନେ ଏତେ ସାରା ଲୋକ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଆମେ ତ ପୁରା ହାଲ ହେଇଯାଇଥିଲୁ, ହାଲତ ପୁରା ଖରାପ ହେଇଯାଇଥିଲା ଏତେ ସାରା ବୁଲାବୁଲି କରିସାରିଲା ପରେ। ତାପରେ ଶେଷରେ ଟାୟାର୍ଡ଼ ହେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଭାବିଲୁ ଏବେ ଆଉ ଯାଇ ହେବନି କୁଆଡ଼େ ବୁଲିବାକୁ। କିନ୍ତୁ ରାତିରେ ପୁଣି ସମସ୍ତେ ଆସିଥିଲେ ବୁଲିବା ପାଇଁ। ପିଲାମାନେ ସବୁ ଶୋଇଗଲା ପରେ ଖାଇ ପିଇ ସାରି ପୁଣି ରାତିରେ ହଜବେଣ୍ଡ ଆଉ ଭଣଜା ସେମାନେ ସମସ୍ତେ ଆସିଥିଲେ ରାତିରେ ବୁଲିବା ପାଇଁ। କିନ୍ତୁ ଆମେ ଆଉ ଭାବିଲୁ ନାହିଁ, ଆଉ ଯିବାର ନାହିଁ। ରହିଲି, ବାଇ ବାଇ। ଏମିତି ଥିଲା ଆମର।